ବିପଦରେ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ। 1956-57ରେ ବ୍ୟାପକ ବୃକ୍ଷରୋପଣ ପରେ ଏଠାରେ ହରିଣ ଏବଂ କୃଷ୍ଣସାରଙ୍କ ସଂଖ୍ୟା ବଢ଼ିଥିବାରୁ ଏହାକୁ 1972 ବନ୍ୟଜନ୍ତୁ ସୁରକ୍ଷା ଆଇନ ମୁତାବକ ଏପ୍ରିଲ 23, 1984ରେ ଅଭୟାରଣ୍ୟ ଭାବରେ ଘୋଷଣା କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଏବେ ଏହି ଜଙ୍ଗଲ ଧୀରେ ଧୀରେ ସଂକୁଚିତ ହେଉଥିବା ବେଳେ ଏହାର ଜୈବ ବିବିଧତା ଧ୍ୱଂସ ହେବାକୁ ଯାଉଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟର ଏହି ହରିଣଙ୍କର ଖୁସି ଆଉ ବେଶୀ ଦିନ ନୁହେଁ। ବିପଦରେ ଜୀବନ ଆଉ ସଙ୍କଟରେ ବାସସ୍ଥାନ। ସମୁଦ୍ର ଦାଉରୁ ଉପକୂଳକୁ ରକ୍ଷା କରିବାକୁ 1956-57ରେ ଏଠାରେ ବ୍ୟାପକ ବୃକ୍ଷରୋପଣ କରିଥିଲେ ରାଜ୍ୟ ସରକାର। 87 ବର୍ଗ କିଲୋମିଟର ଅଞ୍ଚଳରେ ଲାଗିଥିଲା ଝାଉଁ, ୟୁକାଲିପଟାସ୍, କାଜୁ ଓ ଆକାଶିଆ ଗଛ। ଜଙ୍ଗଲ ମନୁଷ୍ୟକୃତ ହୋଇଥିଲେ ବି ଅନୁକୂଳ ପରିବେଶ ପାଇଁ ଏଠାରେ ବଢ଼ିଥିଲା ବାଲି ହରିଣ ଓ କୃଷ୍ଣସାର ମୃଗଙ୍କ ସଂଖ୍ୟା। ତେଣୁ ଏମାନଙ୍କ ସୁରକ୍ଷା ପାଇଁ 1984ରେ ବାଲୁଖଣ୍ଡ ପାଇଥିଲା ଅଭୟାରଣ୍ୟର ମାନ୍ୟତା। କିନ୍ତୁ ଏବେ ବିଭିନ୍ନ କାରଣରୁ କୃଷ୍ଣସାର ମୃଗ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଇଥିବା ବେଳେ ବାଲି ହରିଣଙ୍କ ସଂଖ୍ୟା ବି ହ୍ରାସ ପାଉଛି।
ଯେତେବେଳେ କାଜୁ ଗଛ ହେଇଯାଉଛି, କାଜୁ ଗଛର ସଂଖ୍ୟା ବଢ଼ିଯାଉଛି ଏବଂ ନିର୍ଦ୍ଦିଷ୍ଟ ଗୋଟେ ପ୍ରକାର ହାଇବ୍ରିଡ୍ କାଜୁ ଗଛ ଲଗାଯାଉଛି, ସେ କାଜୁ ଗଛ ମାଡ଼ିଯିବା ଦ୍ୱାରା ସେମାନଙ୍କୁ ଆଉ ଜାଗା ମିଳୁନି ଦୌଡ଼ିବା ପାଇଁ ବା ଚଳବିଚଳ କରିବା ପାଇଁ।
ତେବେ ବାଲୁଖଣ୍ଡରେ କାହିଁକି କମୁଛି ହରିଣ ସଂଖ୍ୟା? ସେମାନଙ୍କ ଘର କେମିତି ପାଲଟିଛି ମରଣଯନ୍ତା? ଜଣାପଡ଼ିଛି କଣ୍ଟା ଜାତୀୟ କୋଳି ଗଛ କମିବାରୁ ଖାଦ୍ୟାଭାବ, ଅଭୟାରଣ୍ୟରୁ ଗଛ କଟା, ମାତ୍ରାଧିକ କାଜୁ ଗଛ ବୃଦ୍ଧି ଯୋଗୁଁ ଚଳପ୍ରଚଳରେ ସମସ୍ୟା, କାଜୁ ମଞ୍ଜି ତୋଳାଳିଙ୍କ ଅବାଧ ପ୍ରବେଶ ଏବଂ ଖାଦ୍ୟ ଅନ୍ୱେଷଣରେ ଯାଇ କୁକୁର କାମୁଡ଼ା ଓ ଦୁର୍ଘଟଣାର ଶିକାର ହେଉଛନ୍ତି ହରିଣମାନେ। ସେପଟେ ଏହି ଅଭୟାରଣ୍ୟ ସୁରକ୍ଷା ପାଇଁ 28ଟି ଇକୋ ଡେଭଲପମେଣ୍ଟ କମିଟି ଗଠନ କରି ସେମାନଙ୍କ ସଦସ୍ୟଙ୍କୁ କାଜୁ ତୋଳିବା ପାଇଁ ଅନୁମତି ଦିଆଯାଇଥିଲା। କିନ୍ତୁ ସେମାନେ ବାହାର ଲୋକଙ୍କୁ ନିଜ ଅଧୀନରେ ଥିବା ଜଙ୍ଗଲ ନିଲାମରେ ଦେଇଦେଉଥିବା ଅଭିଯୋଗ ହୋଇଛି। ଏସବୁ ନେଇ ଉତ୍ତର ରଖିଛି ବନ ବିଭାଗ।
ମଞ୍ଜି ଗୋଟଉଛୁ, ଆମ ମୂଲ ମଜୁରୀ ନାହିଁ, ଅଭାବ, ଆମେ ମଜୁରୀ ନାଗିଲେ ଖାଇବୁ।
କ'ଣ ଜଙ୍ଗଲ ନିଲାମ ନେଇଛନ୍ତି ନା?
ହଁ, ନିଲାମ ନେଇଛନ୍ତି।
କିଛି EDC ଭାଇମାନେ ହୁଏତ ବାହାର ଲୋକ ଆଣିକି ଏନଗେଜ୍ କରିଦେଉଛନ୍ତି, ସେଇଟା ଆମ ନଜରକୁ ବି ଆସିଛି। ଆମେ ଚାହୁଁଛୁ ଯେ EDC ଭାଇମାନେ ବାହାର ଲୋକ ନ ଆଣିକି ନିଜେ ଗାଁ ମାନଙ୍କରେ କଲେକ୍ସନ୍ କରନ୍ତୁ ଏବଂ ଯାହା କଲେକ୍ସନ୍ କରୁଛନ୍ତି ସେ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରୁଛନ୍ତି।
ଏହି କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟର ସୁରକ୍ଷା ପ୍ରତି ସରକାର ବେଳହୁଁ ଯତ୍ନବାନ ନହେଲେ ଆଗାମୀ ଖୁବ୍ କମ୍ ଦିନରେ ଏହି ଅଭୟାରଣ୍ୟରେ ବାସ କରୁଥିବା ହଜାର ହଜାର ସଂଖ୍ୟାର ନିରୀହ ବନ୍ୟଜନ୍ତୁଙ୍କ ଜୀବନ ଯେ କେବଳ ବିପନ୍ନ ହେବ ତା ନୁହେଁ, ପୁରୀ ଜିଲ୍ଲାର ଜୈବ ବିବିଧତା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯିବ। କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରୁ ସଞ୍ଜୟ ପତି, ଓଟିଭି।